ଗାୟତ୍ରୀ ବିଦ୍ୟାମନ୍ଦିରଠାରେ ସମ୍ଭବ ଆଶ୍ରମ ତରଫରୁ ପିଲାମାନଙ୍କର କାନ ପରୀକ୍ଷା କରାଯାଇଥିଲା। ନୟାଗଡ଼ ଜିଲ୍ଲା ଓଡ଼ଙ୍ଗା ଗାୟତ୍ରୀ ବିଦ୍ୟାମନ୍ଦିରଠାରେ ଆଜି ସମ୍ଭବ ଆଶ୍ରମ ତରଫରୁ ପିଲାମାନଙ୍କର କାନ ପରୀକ୍ଷା କରାଯାଇଥିଲା। ସମ୍ଭବ ଆଶ୍ରମର ପରିଚାଳିକା ପଦ୍ମଶ୍ରୀ ସାପରାବତୀଙ୍କ ପ୍ରଚେଷ୍ଟାରୁ ଶ୍ରୁତି ତରଫରୁ ପିଲାମାନଙ୍କ କାନ ପରୀକ୍ଷା କରାଯାଇଥିଲା। ପ୍ରଫେସର ରାଧାମୋହନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ପ୍ରଥମେ ତାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଡାକ୍ତର କାର୍ତ୍ତିକେଶ୍ୱର ସ୍ୱାଇଁ, ପ୍ରମୋଦ କୁମାର ଗୌଡ଼, କୁଶ ସେନାପତିଙ୍କ ପ୍ରଚେଷ୍ଟାରେ ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ପିଲାମାନଙ୍କ କାନ ପରୀକ୍ଷା କରାଯାଇ ଔଷଧ ପ୍ରଦାନ କରାଯାଇଥିଲା। ନାରାୟଣ ସାହୁ, ଲିଲି ନାୟକ, ପ୍ରଜ୍ଞା ପରମିତା ରଥ, ଶିବାନୀ ପାଣିଗ୍ରାହୀ, ପୁଷ୍ପାଞ୍ଜଳି ଦାସ ଓ ଟିକିନା ନାୟକ ଏଥିରେ ସାହାଯ୍ୟ କରିଥିଲେ। ନୟାଗଡ଼ ଓଡ଼ଙ୍ଗାରୁ ଶିବନାରାୟଣ ମିଶ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ବର୍ତ୍ତମାନ ମୁଁ ଏ ସ୍କୁଲର ପିଲାମାନଙ୍କୁ ପଚାରୁଛି, ପିଲେ, ଆଜି ଯେଉଁ ତମମାନଙ୍କର କାନର ପରୀକ୍ଷା କରାଯିବ, ତମମାନେ କେତେ ଦୂର ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ, ଧନ୍ୟବାଦ। ଏଇପଟେ ପିଲାମାନେ ଅଛନ୍ତି, ତାଙ୍କୁ ବି ପଚାରିବି। ପିଲାମାନେ, ଆଜି ଯେଉଁ କାନର ପରୀକ୍ଷା ହବ, ସାର୍ ଆସିଛନ୍ତି, ତମକୁ ଯେଉଁ ଉପଦେଶ ଦେଲେ, ତମମାନେ କେମିତି ଭାବୁଛ, କ'ଣ ଖୁସି ଅଛ? ଖୁସି ଅଛ ତମେ? ତମେ ଖୁସି ଅଛ? ବର୍ତ୍ତମାନ ଗାୟତ୍ରୀ ବିଦ୍ୟା ମନ୍ଦିରର ଜଣେ ବରିଷ୍ଠ ଶିକ୍ଷୟିତ୍ରୀ, ତାଙ୍କୁ ମୁଁ ମଧ୍ୟ ପ୍ରଶ୍ନ ପଚାରୁଛି, ସେ ଆଜିର ଏଇ କାର୍ଯ୍ୟକ୍ରମକୁ ନେଇକି କ'ଣ କହିବେ?
ପିଲାମାନଙ୍କୁ ମୋର ଶୁଭେଚ୍ଛା। ଆମର ସାର୍ ଆସିଥିବା ସାର୍ମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସାର୍ଙ୍କୁ ନମସ୍କାର। ଯଦି ସାର୍ ଆସିଛନ୍ତି ଆଜି କୋମଳମତି ଶିଶୁମାନଙ୍କର ସେ କାନ ପରୀକ୍ଷା କରିବେ, ଶ୍ରବଣ ଯନ୍ତ୍ର ଯୋଗାଇ ଦେବେ, ସେଥିପାଇଁ ସେ ସାର୍ମାନଙ୍କୁ ଧନ୍ୟବାଦ। ଏତିକି କହୁଛି, ଯଦି କୋମଳମତି ଶିଶୁମାନଙ୍କର ସେ ପରୀକ୍ଷା ନିରୀକ୍ଷା କରି ଯଦି ସହଯୋଗ କରି ସେମାନଙ୍କର ଜୀବନରେ ଉନ୍ନତି ହେବ, ଯାହାକି ସେମାନେ କାନର ପରୀକ୍ଷା କରି ସେମାନେ ସବୁ ନିଶ୍ଚିତ ଭାବେ ଶୁଣିପାରିବେ କି ଯଦି କାହାର କୌଣସି ଥିବ କିଛି ଯେଉଁଟା ଡିଫେକ୍ଟ ରହୁଛି ଶୁଣିବା ପାଇଁ, ଯେଉଁଟା ଶୁଣି ପାରୁନାହାନ୍ତି, ସେଇଟାକୁ ସେମାନେ ସହଯୋଗ କରି ସେଇଟା ସୁବିଧା କରିବେ।
ଧନ୍ୟବାଦ। ମୁଁ ଆଉ ଜଣେ ଶିକ୍ଷୟିତ୍ରୀ ମହୋଦୟାଙ୍କୁ ପଚାରୁଛି, ତାଙ୍କର ଆଜିର ୟାରି ଉପରେ କ'ଣ ମତ ରହିବ?
ବହୁତ ଖୁସି ଲାଗୁଛି ଏଇ ପ୍ରୋଗ୍ରାମରେ ନିଜକୁ ସାମିଲ କରିଥିବାରୁ। ଆଉ ସାର୍ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଶିଶୁମାନଙ୍କୁ ମାଗଣାରେ ଚିକିତ୍ସା କରିବା ପାଇଁ ଆସିଛନ୍ତି। ଆଉ ଭଲ ଲାଗୁଛି, ସବୁ ଖୁସି ଲାଗୁଛି। ଏସବୁରେ ସମସ୍ତଙ୍କର ଭଲ ଚିକିତ୍ସା ହଉ, ଭଲ ଶୁଣାଯାଉ ପିଲାମାନଙ୍କୁ। ଆଜିର ଶିଶୁ କାଲିର ଭବିଷ୍ୟତ। ନମସ୍କାର।
ଧନ୍ୟବାଦ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଓଡ଼ଗାଁ ବ୍ଲକ ପଛପଟେ ଥିବା ଗାୟତ୍ରୀ ବିଦ୍ୟା ମନ୍ଦିର, ଯେଉଁଠିକି ସମ୍ଭବ ଆଶ୍ରମ ତରଫରୁ ଶ୍ରୁତି ଆନୁକୂଲ୍ୟରେ କର୍ଣ୍ଣ ପରୀକ୍ଷା କରାଯାଉଛି। ଏଇଠି ସ୍କୁଲର ପିଲାମାନଙ୍କୁ ଏଠାରେ କର୍ଣ୍ଣର ପରୀକ୍ଷା କରାଯିବ, କାହାର କାନରେ କିଛି ଡିଫେକ୍ଟ ଅଛି। ତେବେ ମୁଁ ପଚାରୁଛି ସେ ସ୍କୁଲର ଜଣେ ସହକର୍ମୀଙ୍କୁ, ଭାଇସ୍ ପ୍ରିନ୍ସିପାଲ ମହୋଦୟଙ୍କୁ, ଆଜିର ଏଇ କର୍ଣ୍ଣ ପରୀକ୍ଷା କ୍ଷେତ୍ରରେ ଆପଣଙ୍କର ଅନୁଭୂତି କ'ଣ?
ନା, ବହୁତ ଖୁସି ଲାଗୁଛି। ପିଲାମାନଙ୍କର ଯେଉଁ ଅନୁଭୂତି ରହିଛି, ମୁଁ ନିଜେ ପରୀକ୍ଷା କଲି, ଡାକ୍ତରଙ୍କର ପରାମର୍ଶ ନେଲି, ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ବର୍ତ୍ତମାନ ପିଲାମାନଙ୍କୁ ମୁଁ ପଚାରୁଛି, ପିଲାମାନେ, ତମେ ଆଜି ଯେଉଁ ପରୀକ୍ଷା ହେବ ତାରି ଉପରେ ତମମାନଙ୍କର ମତାମତ କ'ଣ ରହୁଛି?
ସାର୍, ଭଲ ଲାଗିବ, ଆମେ କଲେ ଦେଖିବୁ।
ତମର?
ଭଲ ଅଛି।
ତମର ପରୀକ୍ଷା ସରିଲାଣି?
ଆଜ୍ଞା ସାର୍।
ପରୀକ୍ଷା ସରିବା ପରେ ତମକୁ କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି।
ଧନ୍ୟବାଦ। ଯାହା ହଉ, ଡାକ୍ତରମାନେ ହେଉଛନ୍ତି ସେବାର ପ୍ରତୀକ। ସେମାନଙ୍କର ଏଇ ପ୍ରଚେଷ୍ଟା ନିଶ୍ଚିତ ସମାଜରୁ ଏଇ ପିଲାମାନଙ୍କର ରୋଗକୁ ଦୂରୀଭୂତ କରିବାରେ ସକ୍ଷମ ହେବ। ଓଡ଼ଗାଁରୁ ଶିବନାରାୟଣ ମିଶ୍ର, ଆମ ଓଡ଼ିଶା ଖବର।